Welcome ପିଲାମାନେ। ତାହେଲେ ଆଜି ଆମେ ପାସିଭ୍ର ପ୍ରାକ୍ଟିସ୍ ସେଟ୍ ଆମେ କରିବା ନା ନାଇଁ? ତେଣୁକରି ପ୍ରାକ୍ଟିସ୍ ସେଟ୍ରେ କିଛି ଆମେ କୋଶ୍ଚିନ୍ ନେଇଆସିଛେ, ତା ବିଷୟରେ କରିବା। ତେଣୁକରି ଆମେ ପାସିଭ୍ର ପାର୍ଟ 1 ଆଉ ପାର୍ଟ 2 ପାର୍ଟରେ ଆମେ କ'ଣ କରିଥିଲେ? ଆଲୋଚନା କରିଥିଲେ ଯେ ଆକ୍ଟିଭରେ ଥିଲେ କେମିତି ପାସିଭ୍ରେ କନଭର୍ସନ୍ ହେବ, ତାକୁ ଆମେ ଆଲୋଚନା କରିଥିଲେ। ଆଗ ସେଇଟା ଦେଖିଦିଅ, ତାପରେ ଆସି ଆମେ ଆଜି ପ୍ରାକ୍ଟିସ୍ ସେଟ୍ରେ କରିବା। ଠିକ୍ ଅଛି? ତେଣୁକରି ଫାଷ୍ଟ ପାର୍ଟରେ ଆମେ ଦେଖିବା ଯେ କେମିତି ଆମର ପ୍ରାକ୍ଟିସ୍ ସେଟ୍ରେ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତେଣୁକରି ପ୍ରଥମ ତାହେଲେ କ'ଣ ଆସିଲା ପିଲାମାନେ? ପ୍ରଥମ କିଛି କୋଶ୍ଚିନ୍ ଦେଇଦେଇଛି, ତାକୁ ଆମେ କ'ଣ କରିବା? ତାଙ୍କର ଆନ୍ସର୍ ଗୁଡ଼ିକ ଆଇଡେଣ୍ଟିଫିକେସନ୍ କରିବା ବା କରେକ୍ସନ୍ କରିବା। ଠିକ୍ ଅଛି? ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଆସିଲା କ'ଣ? କୋଶ୍ଚିନ୍ ଆଇଲା ଯେ verb in some of the following sentences are active, ନା ନାଇଁ? ଯେଉଁଗୁଡ଼ା ଅଛି ଆକ୍ଟିଭ, ଇନ୍ ସମ୍ ପାସିଭ୍। ମାନେ କ'ଣ? ଯେଉଁ ଭର୍ବ ଗୁଡ଼ିକ ଅଛି, ଯେଉଁ ସେଣ୍ଟେନ୍ସ ମାନେ ଯେଉଁ ଲେଖା ହେଇଛି, ସେଣ୍ଟେନ୍ସ ମାନଙ୍କ ମଧ୍ୟରେ ଯେଉଁ ଭର୍ବ ଗୁଡ଼ିକ ଅଛି, ସିଏ କ'ଣ ଅଛି? କିଛି ଆକ୍ଟିଭରେ ଅଛି ଆଉ କିଛି କ'ଣ ଅଛି? ପାସିଭରେ ଅଛି। ତେଣୁକରି identify them and then write A for the active sentence and P for the passive one in the box given against each sentence. ମାନେ କ'ଣ କହୁଛି ଯେ ଯଦି ଆମର କ'ଣ ଥିବ ପିଲାମାନେ, ଯଦି ସିଏ କ'ଣ କରିଥିବ, ଆକ୍ଟିଭରେ ଥିବ, ଯେଉଁ ଭର୍ବଟି ବା ସେଣ୍ଟେନ୍ସରେ ଭର୍ବଟି ଆମର ଆକ୍ଟିଭରେ ଥିବ, ତା ସାଇଡ଼୍ରେ, ଆକ୍ଟିଭ ସାଇଡ଼୍ରେ ଏ ଲେଖିବା ଆଉ ପାସିଭ୍ ସାଇଡ଼୍ରେ ପି ଲେଖିବା। ଠିକ୍ ଅଛି ପିଲାମାନେ? ତାହେଲେ ଆମେ ଡେରି ନକରି ଦେଖିବା ପ୍ରଥମ ସେଣ୍ଟେନ୍ସ। ତାହେଲେ ପ୍ରଥମ ସେଣ୍ଟେନ୍ସ କ'ଣ ହେଲା? ପ୍ରକାଶ କିଲ୍ଡ। ତେଣୁ ପ୍ରକାଶ ହେଲା କ'ଣ? ସବଜେକ୍ଟ ରହିଲା। କିଲ୍ଡ ହେଲା V2 ରହିଲା। Kill, killed, killed, V2 ମଧ୍ୟ କିଲ୍ ରହିଲା। A snake with a stick. ତେଣୁକରି ସବଜେକ୍ଟ ସହିତ V1, V2 ଯଦି ରହିଲା, ସେଇଟା କେଉଁଠି ଅଛି ନା ପାଷ୍ଟର ସେଇଟା ସିମ୍ପଲ୍ ଅଛି, ସିମ୍ପଲ୍ ପାଷ୍ଟର ଅଛି। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଠି ସବଜେକ୍ଟ V1 ଲାଗିଛି। ତେଣୁକରି ଏଇଟା କେଉଁଥିରେ ଅଛି ନା ଆକ୍ଟିଭରେ ଅଛି। ପିଲାମାନେ, ବୁଝିହେଲା ନା ବୁଝିହେଲାନି? ତାପରେ କ'ଣ ସେକେଣ୍ଡ ସେଣ୍ଟେନ୍ସ ଆଇଲା? ସେକେଣ୍ଡ ସେଣ୍ଟେନ୍ସ ଆଇଲା ମଦର ହାଜ୍। ମଦର ହେଲା ସବଜେକ୍ଟ, ହାଜ୍ ହେଲା କ'ଣ ହେଲା? ହାଜ୍ ଅର୍ have ଲାଗିଲା। ହାଜ୍ ଅର୍ have plus ଯଦି V3 made ଲାଗିଛି, ମେକ୍ର ହେଲା V3। ତେଣୁ subject, has or have, V3 plus object. ଏଇଟା କ'ଣ ତାହେଲେ? ଏଇଟା ଆକ୍ଟିଭରେ ହିଁ ଅଛି। ବୁଝିହେଲା ନା ବୁଝିହେଲାନି ପିଲାମାନେ? ତାପରେ ଦେଖିବା ମିଷ୍ଟର ପଟ୍ଟନାୟକ। ମିଷ୍ଟର ପଟ୍ଟନାୟକ କ'ଣ ନା ସବଜେକ୍ଟ ରହିଲା, ପ୍ଲସ୍ ଏଠି କ'ଣ ଲାଗିଲା ପିଲାମାନେ? ହାଜ୍ ବିନ୍। ଏଠି କ'ଣ ଲାଗିଲା? Has been. ପିଲାମାନେ, ହାଜ୍ ବିନ୍ ସାଙ୍ଗରେ କ'ଣ ଲାଗିବା କଥା? VING ଲାଗିବା କଥା। କ'ଣ ଲାଗିବା କଥା? VING। କିନ୍ତୁ ଏଠି କ'ଣ ଲାଗିଛି? V3 ଲାଗିଛି। ପିଲାମାନେ, ଯଦି V3 ଲାଗିଲା, ତେଣୁକରି ଏଇଟା କ'ଣ ନା ପାସିଭ୍। ପିଲାମାନେ, ବୁଝିଲା ବୁଝିଲାନି? ଆକ୍ଟିଭରେ ଥିଲେ କ'ଣ ହେଇଥାନ୍ତା? ମୁଁ ସବୁବେଳେ କହିଛି, ହାଜ୍ ବିନ୍ ହଉ ବା have been ହଉ, ତା ପାଖରେ ସବୁବେଳେ VING format ଆସିବ। କିନ୍ତୁ ଏଠି କ'ଣ ହେଲା? ସିଲେକ୍ଟେଡ୍ ହେଇଛି, ତେଣୁକରି V3 ଆଇଛି, ତେଣୁକରି ହେଲା ପାସିଭରେ। ବୁଝିହେଲା? ତାପରେ ଯିବା। R.N. Tagore wrote the Gitanjali. ପିଲାମାନେ, ରୋଟ୍ ହେଲା V2, write, wrote, written, V2। ଏଇଟା ହେଲା ସବଜେକ୍ଟ। ତେଣୁ subject V2 plus object, ମାନେ ଏଇଟା ଆକ୍ଟିଭରେ ଅଛି। ପିଲାମାନେ, ବୁଝିହେଲା ନା ବୁଝିହେଲାନି? ତାପରେ ଯିବା। ତାପରେ ଦେଇଛି why was he beaten? ପିଲାମାନେ, ୱାଜ୍ ସହିତ ଯଦି V3 ଲାଗିଲା, ପିଲାମାନେ, ଏଇଟା ପାସିଭ୍। ମନେ ରଖିଥାଅ, ୱାଜ୍ ସହିତ ପିଲାମାନେ ଆକ୍ଟିଭରେ ଥିଲେ ସବୁବେଳେ ୱାଜ୍ ସହିତ, ପିଲାମାନେ, ୱାଜ୍ ସହିତ ସବୁବେଳେ VING format ଲାଗେ। ବୁଝିହେଲା ନା ବୁଝିହେଲାନି? ତାପରେ ଯା last, he must have. He must have. ତେଣୁକରି ମଷ୍ଟ have ମାନେ ଏଠି ଲାଗିଲା କ'ଣ ହେଲା? ହାଜ୍ ଅର୍ have. ତେଣୁକରି have ସହିତ ସବୁବେଳେ V3 ଲାଗେ, ଏଠି V3 ମଧ୍ୟ ଲାଗିଛି। ତେଣୁକରି ପିଲାମାନେ, he must have finished his work by now. ତେଣୁକରି ଏଇଟା ଆକ୍ଟିଭରେ ଅଛି। ବୁଝିଲା ନା ବୁଝିଲାନି? ଆକ୍ଟିଭରେ ଆମେ ଜାଣିଛେ ସବଜେକ୍ଟ ପ୍ଲସ୍ କ'ଣ ଲାଗିଲା? Has or have plus ଏଠି V3 ଲାଗିଲା, ଏଇଟା ପ୍ଲସ୍ ଅବଜେକ୍ଟ। ତେଣୁକରି ଏଇଟା କେଉଁଥିରେ ନା ପ୍ରେଜେଣ୍ଟ ପରଫେକ୍ଟ ଅଛି, ପରଫେକ୍ଟ ନା ନାଇଁ? ଆଉ ଏଇଟା ଆକ୍ଟିଭରେ ଅଛି। ପିଲାମାନେ, ବୁଝିହେଲା ନା ବୁଝିଲା? ଆମେ ଟେନ୍ସରେ ମଧ୍ୟ ଏଇଟା ପଢ଼ିଥିଲେ। ଠିକ୍ ଅଛି? ତାହେଲେ ଏଇଠି କପି କରିଦିଅ, ଆମେ ନେକ୍ସଟକୁ ଯିବା। ଠିକ୍ ଅଛି? ତାପରେ ଆସିଲା ଆମର, ଦେଖ, ତାପରେ କ'ଣ କହିଲା? କହିଛି ଯେ ପୁଟ୍ ଦ, କହିଲା ଯେ put the verb in the bracket into the correct passive form. ତେଣୁକରି ଯେଉଁ ଭର୍ବ ଗୁଡ଼ିକ ଏଠି ବ୍ରାକେଟ୍ ମଧ୍ୟରେ ଅଛନ୍ତି, ତାକୁ କରେକ୍ଟ କରିକି ପାସିଭ୍ ଫର୍ମାଟ୍ରେ ଲେଖିବା। ଠିକ୍ ଅଛି ପିଲାମାନେ? ତେଣୁକରି ଫାର୍ଷ୍ଟ ସେଣ୍ଟେନ୍ସଟି କ'ଣ ଦେଇଛି? ଦେଇଛି ଯେ a car will buy.
ତେଣୁକରି will ବାଇର ଯେତେବେଳେ ପାସିଭ୍ ହେଇଯିବ, ସେତେବେଳେ କ'ଣ ଚେଞ୍ଜ ହେଇଯିବ? ଏଠି will be ହେଇଯିବ। ଏଠି ପିଲାମାନେ କ'ଣ ହେଇଯିବ? Will be ହେଇଯିବ ପିଲାମାନେ। ପୁଣି ବାଇର V3 form ହେଇଯିବ। ବାଇଟା କ'ଣ ହେଇଯିବ? V3 form. ବାଇର V3 ହେଲା brought, BOUGHT, brought। ବୁଝିହେଲା ନା ବୁଝିହେଲାନି ଫାର୍ଷ୍ଟ ସେଣ୍ଟେନ୍ସଟି? ସେକେଣ୍ଡ ସେଣ୍ଟେନ୍ସ ଦେଖିବା। ଥାଉଜେଣ୍ଡ ଅଫ୍ ପିପୁଲ୍, ତେଣୁକରି ଥାଉଜେଣ୍ଡ ଅଫ୍ ପିପୁଲ୍ କିଲ୍ ଅଛି। ତେଣୁକରି ତା ପାସିଭ୍ ହେଲେ କ'ଣ ହେବ? ସବୁବେଳେ ଏଠି କ'ଣ ଲାଗିଯିବ ପିଲାମାନେ? ପିପୁଲ୍ ପାଖରେ ଏଠି ଓୟାର ଲାଗିଯିବ। ହେଲ୍ପିଂ ଭର୍ବ କ'ଣ ଲାଗିଯିବ? ଓୟାର। ତ ମାନେ ଥାଉଜେଣ୍ଡ ଅଫ୍ ପିପୁଲ୍ ମାନେ ମରିଯାଇଥିଲେ, ତେଣୁକରି ଏଇଟା ପାଷ୍ଟ ହେବ, ତେଣୁକରି ଓୟାର ଲାଗିଲା। ପିପୁଲ୍ ସବୁବେଳେ ପ୍ଲୁରାଲ୍, ତେଣୁକରି ଓୟାର ଲାଗିବ। ଆଉ କିଲ୍ଟା କ'ଣ ହେଇଯିବ? ସବୁବେଳେ V3 ହେଇଯିବ। ତମେ ଜାଣିଛ, ପାସିଭ୍ରେ ସବୁବେଳେ V3 ହେଇଯାଏ, ତେଣୁକରି କିଲ୍ଡ ହେଇଯିବ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ତାପରେ third sentence, what can't cure. What can't cure, ତେଣୁକରି ଏଠି ପିଲାମାନେ କ'ଣ ହେଇଯିବ? କ୍ୟାନଟ୍ ବି ଲାଗିଯିବ। ଏଠି କ'ଣ can, could, ତେଣୁକରି can, could ଯେଉଁଠି ଲାଗିଥିବ, ସାଲ୍, should, can, could, ତେଣୁକରି ସେଥିପାଇଁ ଏଠି ସବୁବେଳେ ବି ଲାଗିଯିବ। ବି ସହିତ ଏଠି ତ V3 ତମେ ଜାଣିଛ, ତେଣୁକରି କ୍ୟୁର୍ଡ ହେଇଯିବ, RED, RED, cured ହେଇଯିବ। ତାପରେ ମଷ୍ଟ ବି ଏଣ୍ଡିଓର ହେଇଯିବ, ENDURED ହେଇଯିବ। ପିଲାମାନେ, ବୁଝିହେଲା ନା ବୁଝିହେଲାନି? ତାପରେ ଦେଇଛି ହି should punish. ଏଠି କ'ଣ should ପାଖରେ ସବୁବେଳେ ବି ଲାଗିଯିବ। ଯେତେବେଳେ ଆମେ ପାସିଭ୍ରେ ହେବ, should, ସାଲ୍, should ଥିଲେ ସବୁବେଳେ ବି ଲାଗିଯାଏ। ଆଉ କ'ଣ ହେଇଯିବ? V3 ହେଇଯିବ, PUNISHED ହେଇଯିବ। ପିଲାମାନେ, ବୁଝିହେଲା କ'ଣ ପାଇଁ ଏଇଟା V3 ହେଇଯିବ? ଠିକ୍ ଅଛି। ତାପରେ ଇଂଲିଶ ଏଠି କ'ଣ ହେଇଯିବ? ଏଇଟା କ'ଣ ପିଲାମାନେ? English speak all over the world। ତେଣୁ ଏଠି ସିମ୍ପଲ୍ ପ୍ରେଜେଣ୍ଟ ଅଛି, ଇଂଲିଶ ସବୁଆଡ଼େ ବୋଲାଯାଏ। ତେଣୁକରି କ'ଣ ହେଇଯିବ ପିଲାମାନେ? ଇଂଲିଶ ଏଠି କ'ଣ ହେଇଯିବ? Is ହେଇଯିବ। ପିଲାମାନେ, ହେଲ୍ପିଂ ଭର୍ବ ସବୁବେଳେ is ଲାଗିବ, ଇଂଲିଶଟା ସିଙ୍ଗୁଲାର, is ଲାଗିବ। ଏଠି କ'ଣ ହେଇଯିବ? ସ୍ପୋକେନ୍ ହେଇଯିବ। V3 ହେଇଯିଲେ spoken, SPOKEN, spoken ହେଇଯିବ। ଠିକ୍ ଅଛି ପିଲାମାନେ। ତାପରେ ଦେଇଛି ଦ ରୋଡ଼ ରିପେୟାର, ତେଣୁକରି ଦ ରୋଡ଼ ୱାଜ୍, ତେଣୁକରି କ'ଣ ହେବ? କାହିଁକିନା ପାଷ୍ଟ ଲଗେଇଲେ ଏଠି when I saw the last year, ଏଇଟା ପାଷ୍ଟ, ତେଣୁକରି ଏଠି କ'ଣ ହେଇଯିବ? ରୋଡ଼ ୱାଜ୍, ତେଣୁକରି ରିପେୟାର୍ଡ ହେଇଯିବ, REPAIRED, repaired ହେଇଯିବ। ପିଲାମାନେ, ବୁଝିହେଲା ନା ବୁଝିହେଲାନି? ୱାଜ୍ ବିଙ୍ଗ ବି ଲେଖିଲେ ମଧ୍ୟ ତୁମର ଭୁଲ ହେବ ନାହିଁ। ୱାଜ୍ ବିଙ୍ଗ ମଧ୍ୟ ଲେଖିଲେ ଭୁଲ ହେବନି, ୱାଜ୍ ରିପେୟାର୍ଡ ମଧ୍ୟ ଲେଖିଲେ ଭୁଲ ହେବନି। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ତୁମକୁ ଦେଖିବା ତାପରେ ସେଣ୍ଟେନ୍ସ କ'ଣ ଦେଲା ପିଲାମାନେ। ତାପରେ ସେଣ୍ଟେନ୍ସ ଦେଇଛି ଯେ କ'ଣ? ଦ ଆକ୍ସିଡେଣ୍ଟ ମାଇଟ୍ କଜ୍। ତେଣୁକରି ପିଲାମାନେ, ତୁମେ ତ ଏଇଟା ସହଜଟା ପିଲାମାନେ, ମାଇଟ୍ have been ହେଇଯିବ। ପିଲାମାନେ, ଏଠି କ'ଣ ହେଇଯିବ ପିଲାମାନେ? Have been cause ହେଇଯିବ। ଏଠି କ'ଣ ହେବ? Might have been caused ହେଇଯିବ, CAUSED, cause ହେଇଯିବ। ପିଲାମାନେ, ବୁଝିହେଲା ନା ବୁଝିହେଲାନି? କ'ଣ ପାଇଁ ନା the accident might cause due to the carelessness of the driver। ତେଣୁକରି ଏଇଟା କ'ଣ ହେବ? ପ୍ରୋଗ୍ରେସିଭ୍ ଯେଉଁ ଆମର କ'ଣ ହେଇଯିବ? ପରଫେକ୍ଟ ଜିନିଷଟା। ତେଣୁକରି ପରଫେକ୍ଟ ଜିନିଷଟା, ତେଣୁକରି ପ୍ରେଜେଣ୍ଟ ଅଛି, ତେଣୁ have been କ୍ୟୁର୍ଡ ଲେଖିଦେବା। ଠିକ୍ ଅଛି, କଜ୍ଡ ହେଇଯିବ। ତାପରେ people deny justice these days। ତେଣୁକରି ପିଲାମାନେ, ଏଠି କ'ଣ ହେବ? ପିପୁଲ୍ ଆର୍ ଲେଖିଦେବା। ତେଣୁକରି ଏଇଟା ପ୍ରେଜେଣ୍ଟର, ତେଣୁକରି ଆର୍ ଲେଖିଦେବା, ଆର୍। ଏଠି କ'ଣ ହେବ? ଡିନେ, ଡିନେଡ୍ ହେଇଯିବ, V3, DEI DENIED, denied ହେଇଯିବ। ଠିକ୍ ଅଛି ପିଲାମାନେ, ଏଇଟା ଟିକେ ଲେଖିଦିଅ, ଡିଟା ହେଲା। ଠିକ୍ ଅଛି। ତାପରେ ହେଲା କ'ଣ? His grand father ସେ, ତେଣୁକରି his grand father ସେ, ତେଣୁକରି ଗ୍ରାଣ୍ଡ ଫାଦର is shed ହେଇଯିବ, V3 ସେର ହେଲା ସେଡ୍ ହେଇଯିବ। ଠିକ୍ ଅଛି ପିଲାମାନେ, ସହଜ ଅଛି। ତାପରେ ହେଲା I like live alone। ତେଣୁକରି I like, ଏଠି ଟିକେ ନାକୁ କଞ୍ଜକ୍ସନ୍ ଲଗେଇବା, ଟୁ ଲଗେଇବା, ଟୁ ବି ଲେଫ୍ଟ। ତେଣୁକରି ଲିଭ୍ର ହେବ ଲେଫ୍ଟ ନା, ତେଣୁକରି ଲେଫ୍ଟ, V3 ହେଲା ଲିଭ୍ର ହେଲା ଲେଫ୍ଟ ନା ନାଇଁ? ତେଣୁକରି LEFT, left ହେଲା। ଠିକ୍ ଅଛି ପିଲାମାନେ, ତାହେଲେ ଏଇଠି ଆମର କ'ଣ ହେଲା? ସେକେଣ୍ଡଟି ସରିଲା। ତେଣୁ କପି କରିଦିଅ, ଆମେ ସେକେଣ୍ଡ ଥାର୍ଡ଼କୁ ଯିବା। ତାପରେ ଦେଖ, ଏଠି ଆସିଲା କ'ଣ ହେଲା? କିଛି ପାରାଗ୍ରାଫ ଦେଇଛି, ଯେଉଁଥିରେ କ'ଣ ହେଲା? କିଛି ମିଷ୍ଟେକ୍ ଅଛି, ତାକୁ ଆମେ ଆଇଡେଣ୍ଟିଫିକେସନ୍ କରିକି ଯେଉଁ ମିଷ୍ଟେକ୍ ଗୁଡ଼ିକୁ କରେକ୍ସନ୍ କରିବା। Here under is a letter written by a father to his son। ମାନେ କ'ଣ ହେଲା? ତଳେ ଯେଉଁ ଲେଟର୍ ଅଛି, ତାକୁ କ'ଣ କରୁଛନ୍ତି? ଜଣେ ଫାଦର ତା ସନ୍ ପାଖକୁ ଲେଖୁଛନ୍ତି। Rewrite it, changing the verb in the bracket into their appropriate form। ମାନେ କ'ଣ ହେଲା? ଯେଉଁ ବ୍ରାକେଟ୍ରେ ଯେଉଁ ଭର୍ବ ଗୁଡ଼ିକ ଅଛି, ତାକୁ ଚେଞ୍ଜ କରିକି ତାର ପ୍ରକୃତ ଫର୍ମାଟ୍ରେ ଆମେ ଲେଖିକି ଦେଖେଇବା। ଠିକ୍ ଅଛି ପିଲାମାନେ, ଯେଉଁଠି ମିଷ୍ଟେକ୍ ଅଛି, ତାକୁ ଆଇଡେଣ୍ଟିଫିକେସନ୍ କରିକି ଦେଖିବା। ତାପରେ ପିଲାମାନେ, ଏଠି ଦେଖିବା ତାହେଲେ କେଉଁଠି ଅଛି। ତାହେଲେ କ'ଣ କହିଲା? ବକ୍ସି ବଜାର, କଟକ, 2nd January 2000 13, Rakesh, I understand that the annual day function of your school is going to, ଏଠି କ'ଣ ପିଲାମାନେ, ଯଦି ଆମେ ପାସିଭରେ କହିବା ଟୁ ବି ହେଇଯିବ। ଟୁ ବି ଏଠି କ'ଣ ହେଇଯିବ ପିଲାମାନେ? ହୋଲ୍ଡର V3 ହେଲା ହେଲ୍ଡ। ପିଲାମାନେ, ବୁଝିହେଲା ନା ବୁଝିହେଲାନି? To be held on your school କ'ଣ ଦେଇଛି premises this evening. I tell, ତେଣୁକରି I ଟେଲ୍ଟା ପିଲାମାନେ ଏଇଠି ଚେଞ୍ଜ ହେଇଯିବ ପିଲାମାନେ, I have been, I have been। ତେଣୁକରି ମୁଁ କହୁଅଛି, ତେଣୁକରି ଏଠି କ'ଣ I ପାଖରେ ସବୁବେଳେ have been ହେଇଯିବ ପିଲାମାନେ। ବିନ୍ ଏଇଟା ପରଫେକ୍ଟ ଜିନିଷଟା ପିଲାମାନେ, ତେଣୁକରି I have been told ହେଇଯିବ, TOLD। ବୁଝିଲା? ଏଇଟା କ'ଣ ପ୍ରେଜେଣ୍ଟ ପରଫେକ୍ଟ ହେଇଯିବ। ତେଣୁକରି told that a governor of our state has invite, ଏଇଠି ଆମର ପିଲାମାନେ ହାଜ୍ ବିନ୍ ହେଇଯିବ, ପରଫେକ୍ଟ ଅଛି ନା, ହାଜ୍ ବିନ୍ ଏଠି କ'ଣ ହେଇଯିବ? Invited, I V I T E D, invited to the inaugurate the function and to give away the prize to the winner. I know that you secured the first position in your class in the last annual examination and also came first in the debate and essay competition which, ଏଇଠି ଅଛି ବ୍ରାକେଟ୍ ବାଲା ଅଛି, ତେଣୁକରି which were, ଏଠି କ'ଣ ପିଲାମାନେ? Which were ଯେଉଁଟା ସରିଯାଇଛି, which were ଏଇଟା କ'ଣ ପିଲାମାନେ? ହେଲ୍ଡ ନା କ'ଣ? ହୋଲ୍ଡର ହେଲ୍ଡ ମଧ୍ୟ ଅଛି, ତେଣୁକରି ହେଲ୍ଡ ମଧ୍ୟ ରହିବ, V3 ରହିବ ପିଲାମାନେ। ବୁଝିଗଲା? ତେଣୁକରି which were held at your school, you would certainly, ଏଠି କ'ଣ ହେବ? ବି ହେବ। କେଉଁଠି ପିଲାମାନେ? ଏଠି ବି ହେବ। କ'ଣ ହେବ? ସର୍ଟନଲି ବି ଆୱାର୍ଡେଡ୍, ଆୱାର୍ଡେଡ୍ ଅଛି, ତେଣୁକରି ଆୱାର୍ଡେଡ୍ ରହିବ। ଠିକ୍ ଅଛି ପିଲାମାନେ, ଆୱାର୍ଡେଡ୍ ରହିଲା। ତାପରେ some prizes and medals for your merit and proficiency. I would have been very glad to see you receive prizes from the governor if I, ଏଠି କ'ଣ ଏଇଠି ଚେଞ୍ଜ ହେବ ପିଲାମାନେ? I have been, I have been perfect ହେଇଯିବ ପିଲାମାନେ। Have been, have been, ଏଠି ଇନଭାଇଟ୍ ଅଛି, ଇନଭାଇଟେଡ୍ ହେଇଯିବ, ଇନଭାଇଟେଡ୍ ହେଇଯିବ, invited to the function and ଏଠି ପିଲାମାନେ ବି ଅଛି, ଏଠି ଆମେ ଚେଞ୍ଜ କରିକି ତାକୁ ଲେଖିପାରିବା ହାଡ୍ ବିନ୍। ଏଠି କ'ଣ ହେବ ପିଲାମାନେ? ହାଡ୍ ବିନ୍, ଯଦି ମୁଁ ଚୁଜ୍ ହେଇଥାନ୍ତି ନା ନାଇଁ, ପ୍ରେଜେଣ୍ଟ ଥାନ୍ତେ ସେଠି, ମୁଁ ସେଠି କ'ଣ ପ୍ରେଜେଣ୍ଟ ଦେଇଥାନ୍ତେ, ହାଡ୍ ବିନ୍ ହେଇଯିବ। Present there at such happy moment. However, enjoy yourself and stay happy at the function. More when we meet. Lots of love and good wishes, father. ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇଟା ହେବ କରେକ୍ସନ୍। ଠିକ୍ ଅଛି, ଆଗକୁ ଯିବା, ଆଗକୁ କରିବା। ଠିକ୍ ଅଛି। ତାପରେ ଆସିଲା the following is a part of a newspaper report. ତାହେଲେ ଏଇଟା କ'ଣ, ଯେଉଁ ତଳେ ଯେଉଁ ଜିନିଷ ଲେଖା ହେଇଛି ସେଇଟା ନ୍ୟୁଜ୍ ପେପର ରିପୋର୍ଟର ଗୋଟେ part. Use the verb supplied in the bracket in their appropriate ହେବ। ମାନେ କ'ଣ, ଯେଉଁଟା ବ୍ରାକେଟ୍ ଅଛି ତାକୁ ଆମେ କ'ଣ କରିବା? ଆପ୍ରୋପ୍ରିଏଟ୍ ଫର୍ମରେ ତାକୁ କରେକ୍ସନ୍ କରି ଲେଖିବା। ତାକୁ କ'ଣ ଦେଲା? 50 houses in the Khandagiri slum area in the Bhubaneswar, ଏଟା କ'ଣ ହେବ? ବର୍ଣ୍ଣ ହେଇଯିବ, burn, BURNED, burn ହେଇଯିବ, V3 form ହେଇଯିବ। ବୁଝିଲା ତ? To ashes last Sunday. 10 children and six women burn ଅଛି ପିଲାମାନେ। ଏଠି ମଧ୍ୟ କ'ଣ ହେବ? ୱେୟାର ପିଲାମାନେ, ତେଣୁକରି ହେଇଯାଇଥିଲେ, ତେଣୁକରି ଏଇଟା ପ୍ରୋଗ୍ରେସିଭରେ ଅଛି, ତେଣୁକରି ସରି, ଏଇଟା ହେବ କେଉଁଥିରେ ଅଛି ଆମର? ଯେଟା ହେଇଯାଇଥିଲେ, ଏଇଟା କ'ଣ ସିମ୍ପଲରେ ଅଛି, ପୁଣି କ'ଣ ପାଷ୍ଟରେ ଅଛି, ତେଣୁକରି ୱେୟାର ବର୍ନ ହେବ, BURNED, were burn ହେବ। ହେଲା, ବୁଝିହେଲା ନା ବୁଝିହେଲାନି? କ'ଣ ପାଇଁ ନା ଦେଖ, 10 children and six women ମାନେ କ'ଣ? ଏଇଟା ସିମ୍ପଲ୍ ଜିନିଷଟା। ଏଇ ଯେଉଁ ଜଳ ଯେଉଁ କ'ଣ ହେଇଥିଲା, ଯେଉଁ ଅଗ୍ନିକାଣ୍ଡ ହେଇଥିଲା, ଯେଉଁଥିରେ କ'ଣ ହେଲା, 10 ଜଣ ଛୁଆ ଆଉ 6 ଜଣ ଓମେନ୍ କ'ଣ ହେଇଥିଲେ? ବର୍ନ ହେଇଯାଇଥିଲେ। ତେଣୁକରି ଏଇଟା ହେଇଯାଇଥିଲେ ପାଷ୍ଟରେ ଆଉ ସିମ୍ପଲ୍ ଜିନିଷ, ତେଣୁକରି ୱେୟାର ବର୍ନ। ଓମେନ୍ ଆଉ ଏମାନେ ସବୁ ଚିଲଡ୍ରେନ୍ ମାନେ ସବୁ ପ୍ଲୁରାଲ୍, ତେଣୁକରି ୱେୟାର ଲାଗିଲା। ନହେଲେ ସିଙ୍ଗୁଲାର ହେଇଥିଲେ ତା ସାଙ୍ଗରେ ୱାଜ୍ ଲାଗିଥାନ୍ତା। ଜିଅନ୍ତା ଅବସ୍ଥାରେ ଜଳି ଯାଇଥିଲେ। ତାପରେ କ'ଣ ଦେଲା? All the Belongings of the people completely destroy. ତେଣୁକରି ଏଠି କ'ଣ ହେବ ପିଲାମାନେ? ଡେଷ୍ଟ୍ରଏଡ୍ ହେଇଯିବ। ପିଲାମାନେ, କ'ଣ ହେଇଯିବ? ଡେଷ୍ଟ୍ରଏଡ୍। ପିପୁଲ୍ ପାଖରେ କ'ଣ ଲାଗିବ? ୱେୟାର। କମ୍ପ୍ଲିଟଲିକୁ କମ୍ପ୍ଲିଟଲି ସେମିତି ରହିବ। ଏଇଟା କ'ଣ ହେବ? ଡେଷ୍ଟ୍ରଏଡ୍ ହେଇଯିବ, ଇଡି ଲାଗିଯିବ ନା ନାଇଁ? DESTROI ଯେଉଁ YED ହେବ, YED, destroyed in the fire. ସେଇ ଫାୟାର ମରିଯାଇଥିଲେ। ଏବାଉଟ୍ 200 ପିପୁଲ୍, ଏଠି ପିପୁଲ୍ ଅଛି ପିଲାମାନେ, ୱେୟାର ହେଇଯିବ। ପିପୁଲ୍ ୱେୟାର ହେଇଯାଇଥିଲେ ପିଲାମାନେ, ସିମ୍ପଲ୍ ଜିନିଷ। ତେଣୁକରି ରେଣ୍ଡର୍ଡ ହେଇଯିବ, ଖାଲି ଇଡି ଲାଗିଯିବ। ଏଠି କ'ଣ ଲାଗିଯିବ? Rendered, DERED, rendered. Some homeless and 80 people were hospitalized, were hospitalized. ଏଇଟା କ'ଣ ସିମ୍ପଲ୍ ଜିନିଷ ନା? ଏଇଟା ସବୁ ହେଇଥିଲା ସିମ୍ପଲ୍ ପାଷ୍ଟ, ତେଣୁ ସିମ୍ପଲ୍ ଆମେ ୱେୟାର ଲାଗୁଛେ। ଆଉ for treatment for their injuries caused, ଠିକ୍ ଅଛି ପିଲାମାନେ, in the fire. How the houses first caught fire is still, ନା ନାଇଁ, is still, STILL, is still sounded ହେଇଯିବ, ଇଡି ଲାଗିଯିବ ଏଥିରେ ନା ନାଇଁ? SHROUDED ହେଇଯିବ। ବୁଝିହେଲା ନା ବୁଝିହେଲାନି? In mystery. Government assistance for the inhabitation of these affected people is badly, is ଏଠି ଲାଗିବ କ'ଣ ପିଲାମାନେ? Is ବ୍ୟାଡଲିକୁ ବ୍ୟାଡଲି ରହିବ, ବ୍ୟାଡଲି। ତାପରେ ହେଇଯିବ ନିଡେଡ୍ ହେଇଯିବ। ଏଠି କ'ଣ ହେଇଯିବ? ଭିତରେ ହେଇଯିବ, ନିଡେଡ୍ ହେଇଯିବ। ବୁଝିହେଲା ପିଲାମାନେ? ତାହେଲେ ଆମର କ'ଣ ହେଲା? ଏଇଠି ଆମର ଏଇ ଯେଉଁ ପାର୍ଟଟି ସରିଲା ନା ନାଇଁ? ତେଣୁକରି ତୁମେ ଏଠି କପି କରିଦିଅ ଆଉ ଦେଖିବ। ତାହେଲେ ଏଇଠି ଆମ ପ୍ରାକ୍ଟିସ୍ ସେଟ୍ଟି, ପ୍ରଥମ ପ୍ରାକ୍ଟିସ୍ ସେଟ୍ଟି ଶେଷ ହେଲା। ଠିକ୍ ଅଛି।